ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କର ପ୍ରିଭିୟସ୍ କ୍ଲାସ୍ରେ ଆମମାନେ ପଢ଼ିଥିଲେ ଭିବି ଆପଣଙ୍କର 6.0ର ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ। ଆଉ ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ସେମାନେ ଯାଇକି ଆପଣଙ୍କର ପ୍ଲେଲିଷ୍ଟ ମିଳିଯିବ, OAVS computer teacher ବୋଲି ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେଠି ଆପଣମାନେ ଯାଇକି ପୁରା ଚେକ୍ କରିନେବେ ଫାଷ୍ଟରୁ ଲାଷ୍ଟ ଯାଏଁ। ଯାହା ବି ଆପଣଙ୍କର ସିଲାବସ୍ ଅଛି, ମୁଁ କଭର୍ ଅପ୍ କରୁଛି। ଆଉ ଯେଉଁମାନଙ୍କୁ ବି ନୋଟ୍ ଦରକାର OAVS computer teacher ପାଇଁ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କର ନୋଟ୍ ହଉ, ଅନଲାଇନ୍ କ୍ଲାସ୍ ହଉ, ଏସବୁ ପ୍ରୋଭାଇଡ଼ ହେଇଯିବ। ଆଉ ଯେଉଁମାନେ ବି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ press the bell icon for the latest video of Techno Priyanka. ଆପଣଙ୍କୁ ଓଏଭିଏସ୍ର ଯେତେ ବି ଆପଣଙ୍କର ସିଲାବସ୍ ରହିଛି, ମୁଁ ଏବେ ଆପଣଙ୍କର କମ୍ପ୍ଲିଟ୍ କରାଉଛି। ଆଉ ଭିବି 6.0 ଆପଣମାନଙ୍କର ଯେଉଁମାନେ ବି ଜାଣିନଥିବେ, ଏକ୍ଜାମ୍ ଦେଇନଥିବେ, ଭିବି 6.0 ଆପଣଙ୍କର ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସୁଛି ଓଏଭିଏସ୍ରେ ଆଉ ଡିଟେଲ୍ସରେ ମୁଁ ଏଇଟା କଭର୍ ଅପ୍ କରାଉଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ପ୍ରଥମେ ଯେଉଁମାନେ ଇଣ୍ଟ୍ରୋଡକ୍ସନ୍ ଦେଖିନାହାନ୍ତି, ଚେକ୍ କରିନିଅନ୍ତୁ। ନେକ୍ସଟ ଆଜି ଆମମାନେ ପଢ଼ିବା ଡାଟା ଟାଇପ୍ସ। ତାପରେ ଆପଣଙ୍କର ପଢ଼ିବା ଆମମାନେ ଭ୍ୟାରିଏବୁଲ୍ସ, ଡାଟା ଟାଇପ୍ସ ପଢ଼ିବା ଆଉ ଭ୍ୟାରିଏବୁଲ୍ସ ପଢ଼ିବା। ଆଉ ଆପଣଙ୍କର ଆଜି ପଢ଼ିବା scope of variables, scope of variables। ତାମାନେ ଏଇ ତିନିଟା ଜିନିଷ ଆଜି ଆମମାନେ ଏଇ ଭିଡ଼ିଓରେ କଭର୍ ଅପ୍ କରାଇବା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଦେଖିନେବା ଡାଟା ଟାଇପ୍ସ କ'ଣ, ଯେଉଁମାନେ କି ଅଲରେଡ଼ି ଆମମାନେ ଜାଣିଛନ୍ତି, ଯେଉଁଟାକି identify the type of data, ଯେଉଁଟାକି ଆମମାନଙ୍କର ଡାଟା ଟାଇପ୍ କ'ଣ। To identify the type of data, କେଉଁ ଟାଇପ୍ର ଡାଟା ଅଛି ସେଇଟା ଜାଣିବା ପାଇଁ ଆମମାନେ ଡାଟା ଟାଇପ୍ ୟୁଜ୍ କରନ୍ତି ଗୋଟେ ଲାଙ୍ଗୁଏଜରେ। ତାହେଲେ VB data can be of many types. ଆପଣଙ୍କର ଯେଉଁ ଭିବି ଅଛି, ଭିଜୁଆଲ୍ ବେସିକ୍ ଡାଟା ଅଛି, ସେଇଟା ବହୁତ ଟାଇପ୍ର ଅଛି, ଯେଉଁଟାକି anything enclosed with single quote represent character set of data. ଯେମିତିକି ଆପଣଙ୍କର କୌଣସି ବି ଜିନିଷକୁ ଯଦି ସିଙ୍ଗିଲ୍ କୋଟ୍ରେ ଆମମାନେ ରଖିଲେ, ତାକୁ ଆମମାନେ କ୍ୟାରେକ୍ଟର ସେଟ୍ ଅଫ୍ ଡାଟା କୁହନ୍ତି। ଯେମିତିକି ଆପଣଙ୍କର ନ୍ୟୁମେରିକ୍ ଡାଟା ହେଲା 2, 3, ଆପଣଙ୍କର ଏଟାକୁ କୁହାଯାଏ ନ୍ୟୁମେରିକ୍ ଡାଟା। କୌଣସି ବି ଷ୍ଟ୍ରିଙ୍ଗ ଟାଇପ୍ର ଡାଟାକୁ ଯଦି ଆପଣମାନେ କୌଣସି ବି ଜିନିଷକୁ ଆପଣମାନେ ଡବଲ୍ କୋଟେସନରେ ରଖିଲେ, ସେଟାକୁ ଷ୍ଟ୍ରିଙ୍ଗ ଟାଇପ୍ ଅଫ୍ ଡାଟା କୁହାଯାଏ। ସେମିତି ହିଁ ଡାଟା ଟାଇପ୍ ଆପଣଙ୍କର ଅଛି। ନେକ୍ସଟ ହେଲା ଯେଉଁଟାକି ନମ୍ବର ୱିଦାଉଟ୍ ଫ୍ରାକ୍ସନ୍, ଦଶମିକ ସଂଖ୍ୟା ଛଡ଼ା ଯେକୌଣସି ବି ଜିନିଷ ରହିଲା, ତାକୁ ଆମେ ଇଣ୍ଟିଜର ଡାଟା କୁହନ୍ତି। ସପୋଜ୍ ଯେମିତି for example -2, -3, 2, 4, these are called integer type of data. Next ହେଲା ଯେଉଁଟାକି ଫ୍ରାକ୍ସନ୍ ଟାଇପ୍ ଅଫ୍ ଡାଟା, ତାକୁ କୁହାଯାଏ ରିଏଲ୍ ଡାଟା। ତାମାନେ ଆପଣଙ୍କର ଭିଜୁଆଲ୍ ବେସିକ୍ 6.0ରେ ଯେଉଁଟାକି ଫ୍ରାକ୍ସନ୍ ମାନେ ଆପଣଙ୍କର ଯେଉଁଟାକୁ ଆମେ ଡେସିମାଲ୍ କହୁଛନ୍ତି, ଡେସିମାଲ୍ ନମ୍ବର, ଦଶମିକ ସଂଖ୍ୟା, suppose 2.3, -3.3, these are called କେଉଁ ଟାଇପ୍ର data? Real data. Real data ତାକୁ କୁହାଯାଏ। ତାମାନେ ଯେଉଁଟାକି ଆପଣଙ୍କର ନ୍ୟୁମେରିକ୍ ଟାଇପ୍ ଅଫ୍ ଡାଟା, ତାକୁ ଇଣ୍ଟିଜର ଡାଟା କୁହାଯାଏ। ଆଉ ଆପଣଙ୍କର ସିଙ୍ଗିଲ୍ କୋଟେସନରେ ରହିଲେ ତାକୁ କୁହାଯାଏ ଆପଣଙ୍କର କ୍ୟାରେକ୍ଟର ସେଟ୍ ଅଫ୍ ଡାଟା। ଦଶମିକ ସଂଖ୍ୟାକୁ ଆପଣଙ୍କର ରିଏଲ୍ ଡାଟା କୁହାଯାଏ। ଆଉ ନର୍ମାଲି ଆପଣଙ୍କର ଯେଉଁଗୁଡ଼ା ଫ୍ରାକ୍ସନ୍ ବା ଦଶମିକ ସଂଖ୍ୟା ନୁହେଁ, ତାକୁ ଇଣ୍ଟିଜର ଟାଇପ୍ ଅଫ୍ ଡାଟା କୁହାଯାଏ। ଆଉ anything enclosed in double quotes represent string. ତାମାନେ ଯେକୌଣସି ଜିନିଷକୁ ଆପଣ ଡବଲ୍ କୋଟେସନ୍ ମାର୍କରେ ରଖିଲେ, suppose A B C, A B C double quotation ମାର୍କରେ ରହିଲା, ତ ତାକୁ କ'ଣ କୁହାଯାଏ? ଆପଣଙ୍କର ଷ୍ଟ୍ରିଙ୍ଗ ଟାଇପ୍ ଅଫ୍ ଡାଟା କୁହାଯାଏ। ତାପରେ ନେକ୍ସଟ ଆମେ ଯିବା କ'ଣ କ'ଣ ଦୁଇଟା ଟାଇପ୍ର ଡାଟା ଅଛି। ଗୋଟେ ହେଲା ନ୍ୟୁମେରିକ୍ ଆଉ ଗୋଟେ ହେଲା ନନ୍ ନ୍ୟୁମେରିକ୍ ଡାଟା ଟାଇପ୍। ଗୋଟେ ହେଲା ନ୍ୟୁମେରିକ୍ ଆଉ ଗୋଟେ ହେଲା ନନ୍ ନ୍ୟୁମେରିକ୍ ଡାଟା ଟାଇପ୍। ଯେତିକ ଆପଣଙ୍କର ନ୍ୟୁମେରିକ୍ ଡାଟା ଟାଇପ୍ ଅଛି, ସେଗୁଡ଼ା କ'ଣ କ'ଣ? Byte, integer, long, single, double, currency. ଆପଣଙ୍କର ମନେ ରଖିଥାନ୍ତୁ, ଭିବିରେ ଆପଣଙ୍କର ଭିବି 6.0ରେ ଗୋଟେ ନୂଆ ଜିନିଷ, ଗୋଟେ ନୂଆ ଡାଟା ଟାଇପ୍ ମିଳେ, ଯେଉଁଟାକି ହେଲା କରେନ୍ସି ଟାଇପ୍ ଅଫ୍ ଡାଟା, ଯେଉଁଟାକି ହେଉଛି ଗୋଟେ ନ୍ୟୁମେରିକ୍ ଟାଇପ୍ ଅଫ୍ ଡାଟା। ମନେ ରଖିଥାନ୍ତୁ, ଏଠି ଗୋଟେ ନୂଆ ଆପଣଙ୍କର ଡାଟା ଟାଇପ୍ ଦେଖିବାକୁ ମିଳେ, ଯେଉଁଟାକୁ ଆପଣଙ୍କର କୁହାଯାଏ କରେନ୍ସି ଡାଟା ଟାଇପ୍। ନେକ୍ସଟ ହେଲା ନନ୍ ନ୍ୟୁମେରିକ୍ ଡାଟା ଟାଇପ୍। କେଉଁଗୁଡ଼ା ଆପଣଙ୍କର ନନ୍ ନ୍ୟୁମେରିକ୍ ଡାଟା ଟାଇପ୍? ଗୋଟେ ହେଲା ଆପଣଙ୍କର ଯେମିତିକି ବୋଲିଆନ୍, ଟ୍ରୁ ଫଲ୍ସ ଭ୍ୟାଲୁକୁ ଆମମାନେ କ'ଣ କୁହନ୍ତି? ବୋଲିଆନ୍ କୁହନ୍ତି। ଆପଣ ଡେଟ୍ ଯେଉଁଟାକି ଜାଣିଥିବେ, ଡେଟ୍ ଫର୍ମାଟ୍ର ଷ୍ଟ୍ରିଙ୍ଗ, ଆଉ ତାପରେ ହେଲା ଅବଜେକ୍ଟ, ତାପରେ ଆଉ ଗୋଟେ ହେଲା ଭ୍ୟାରିଏଣ୍ଟ। ଭ୍ୟାରିଏଣ୍ଟ କ'ଣ ଆପଣଙ୍କର? ଯେଉଁଟାକି ବାଏ ଡିଫଲ୍ଟ ପ୍ରାୟତଃ ଆପଣଙ୍କର କ୍ୱେଶ୍ଚନ୍ ଗୋଟେ ଆସେ ଭିବି 6.0ରେ ଆପଣଙ୍କର ଆସେ, କେଉଁଟା ହେଲା ବାଏ ଡିଫଲ୍ଟ ଡାଟା ଟାଇପ୍, ଗୋଟେ କାହା ବାଏ ଡିଫଲ୍ଟ ଡାଟା ଟାଇପ୍ କ'ଣ? ବାଇ ଡିଫଲ୍ଟ ମନେ ରଖିଥିବେ, ଡାଟା ଟାଇପ୍ ହେଲା VB 6.0ର ଭ୍ୟାରିଆଣ୍ଟ। କ'ଣ ଆପଣଙ୍କର ଭ୍ୟାରିଆଣ୍ଟ? ପ୍ରାୟତଃ କ୍ୱେଶ୍ଚନ୍ ଆସେ, ବାଇ ଡିଫଲ୍ଟ VB 6.0ର କେଉଁ ଡାଟା ଟାଇପ୍ ଆସେ? ତାହେଲେ ଆନ୍ସର୍ ହେବ ଆପଣଙ୍କର ଭ୍ୟାରିଆଣ୍ଟ, ଯେଉଁଟାକି ଗୋଟେ ହେଲା ନନ୍ ନ୍ୟୁମେରିକ୍ ଡାଟା ଟାଇପ୍। ଯେତେବେଳେ ବି ଆପଣ କୌଣସି ବି ଡାଟା ଟାଇପ୍ ଆପଣ ଡିକ୍ଲେୟାର କରିନଥିବେ, ତାହେଲେ ସେଟା ଆପଣଙ୍କର କ'ଣ ବୋଲି କନସିଡର କରାହେବ? ଭ୍ୟାରିଏଣ୍ଟ ଡାଟା ଟାଇପ୍ ବୋଲି କନସିଡର କରାହେବ। ନେକ୍ସଟ ଆମେ ଯିବା ଆପଣଙ୍କର ଡାଟା ଟାଇପ୍ସ କ'ଣ କ'ଣ ଅଛି। ଡାଟା ଟାଇପ୍ସ ଫାଷ୍ଟ ହେଲା ବାଇଟ୍। ବାଇଟ୍ କି ଆପଣଙ୍କର କେତେ ବାଇଟ୍ ଷ୍ଟୋର୍ କରେ? ଯେଉଁଟାକି ହେଲା 1 ବାଇଟ୍ ଷ୍ଟୋର୍ କରେ, ଯେଉଁଟାକି ଆପଣଙ୍କର 1 ବାଇଟ୍ ଆପଣମାନେ ଜାଣିଥିବେ 8 ବିଟ୍। ତାହେଲେ ଆପଣଙ୍କର ବାଇଟ୍ ଯେଉଁ ଷ୍ଟୋର୍ କରେ, ସେଟା ହେଲା 1 ବାଇଟ୍ ଷ୍ଟୋର୍ କରେ, 8 ବିଟ୍ ଷ୍ଟୋର୍ କରେ। ଡେସ୍କ୍ରିପସନ୍ ଆପଣଙ୍କର କେତେଠାରୁ କେତେ ପଜିଟିଭ୍ ଇଣ୍ଟିଜର ରଖେ। ରେଞ୍ଜ ହେଲା ଆପଣଙ୍କର 0 ଟୁ 255। ତାହେଲେ ତାପରେ ଇଣ୍ଟିଜର ହେଲା କ'ଣ? ଇଣ୍ଟିଜର ଗୋଟେ ଟାଇପ୍ ଯିଏକି ଷ୍ଟୋରେଜ୍ କରେ କେତେ? 2 ବାଇଟ୍ସ। ଆଉ 2 ବାଇଟ୍ସ ଯେଉଁଟାକି 16 ବିଟ୍। ତାମାନେ ଆପଣଙ୍କର 1 ବିଟ୍ ହେଲା 8 ବିଟ୍ ଆଉ ଆପଣଙ୍କର 2 ବାଇଟ୍ ହେଲା କେତେ? 16 ବିଟ୍ସ। ଇଏ କେତେ ଆପଣଙ୍କର ହୋଲ୍ଡ କରେ? କେତେ ଇଣ୍ଟିଜର ଆପଣଙ୍କର ହୋଲ୍ଡ କରେ? ଯେଉଁଟାକି ହେଲା -32768ରୁ +32767 ଆପଣଙ୍କର ରେଞ୍ଜ ରୁହେ। ନେକ୍ସଟ ହେଲା ଲଙ୍ଗ୍। ଲଙ୍ଗ୍ ଆପଣଙ୍କର କେତେ ବାଇଟ୍? 4 ବାଇଟ୍। ଆଉ ସିଙ୍ଗିଲ୍ ଆପଣଙ୍କର ସେଇଭଳିଆ 4 ବାଇଟ୍। ଡବଲ୍ ହେଲା ଆପଣଙ୍କର 8 ବାଇଟ୍। କରେନ୍ସି ଆପଣଙ୍କର 8 ବାଇଟ୍ ଷ୍ଟୋର୍ କରେ। ତାମାନେ ଆପଣଙ୍କର ଲଙ୍ଗ୍ ହେଲା 4 ବାଇଟ୍ସ ମାନେ 32 ବିଟ୍ସ, ସିଙ୍ଗିଲ୍ ହେଲା ଆପଣଙ୍କର 32 ବିଟ୍ସ, ଆଉ ଡବଲ୍ ହେଲା ଆପଣଙ୍କର 64 ବିଟ୍, କରେନ୍ସି ହେଲା ଆପଣଙ୍କର 64 ବିଟ୍। ତାମାନେ ଆପଣମାନେ ଚେକ୍ କରିନେବେ, ଏଇଟା ପୁରା ଆପଣଙ୍କର ଚେକ୍ କରିନେବେ। ଷ୍ଟୋର୍ସ ହେଲା ଲଙ୍ଗ୍ ଇଣ୍ଟିଜର ଭ୍ୟାଲ୍ୟୁଜ୍। ଆପଣଙ୍କର ଲଙ୍ଗ୍ ଯେଉଁଟା ଷ୍ଟୋର୍ କରେ, ସେଇଟା ଲଙ୍ଗ୍ ଇଣ୍ଟିଜର ଭ୍ୟାଲ୍ୟୁ, ଆପଣଙ୍କର ବହୁତ ବଡ଼ ବଡ଼ ଇଣ୍ଟିଜର ଷ୍ଟୋର୍ କରିକି ରଖିପାରେ। ଏଇଟା ହେଲା ଆପଣଙ୍କର ସିଙ୍ଗିଲରେ ସିଙ୍ଗିଲ୍ ପ୍ରିସିସନ୍ ଭ୍ୟାଲ୍ୟୁ ବା 6 ଡିଜିଟ୍ ପ୍ରିସିସନ୍ ହିଁ ଆପଣଙ୍କର ୟୁଜ୍ କରିହେବ। ତାମାନେ ଦଶମିକ ପରେ ଆପଣଙ୍କର ଛଅଟା ଡିଜିଟ୍ ହିଁ ନେଇପାରିବେ। କ'ଣ ଆପଣଙ୍କର ସଂଖ୍ୟା ହିଁ ନେଇପାରିବେ ସିଙ୍ଗିଲ୍ ଯଦି ଆପଣ ଗୋଟେ ଭ୍ୟାରିଏବୁଲ୍କୁ ଡିକ୍ଲେୟାର କରିଛନ୍ତି। ତାହେଲେ ଡବଲ୍ ଆପଣଙ୍କର କ'ଣ? ଡବଲ୍ ହେଉଛି ଦଶମିକ ପରେ 18 ଡିଜିଟ୍ସ ପ୍ରିସିସନ୍ ଆପଣଙ୍କର ନେଇପାରେ। ନେକ୍ସଟ କରେନ୍ସି ହେଲା କେତେ ଆପଣଙ୍କର? କରେନ୍ସି ହେଲା it allows up to 4 digit precision। ଆପଣଙ୍କର ଚାରିଟା ଡିଜିଟ୍ ଦଶମିକ ପରେ ଆପଣଙ୍କର ନିଏ। ନେକ୍ସଟ ହେଲା boolean। Boolean takes 2 bytes। Boolean କେତେ ବାଇଟ୍ ଆପଣଙ୍କର ଷ୍ଟୋର୍ କରେ? ଯେଉଁଟାକି ହେଲା 2 ବାଇଟ୍, ଯେଉଁଟାକି ଟ୍ରୁ ଆଉ ଫଲ୍ସ ଦେଖାଇବା ପାଇଁ। ଡେଟ୍ ଆପଣଙ୍କର କ'ଣ? It holds date and time value। ଆପଣ ଡେଟ୍ ସହିତ ଟାଇମ୍ ବି ମଧ୍ୟ ଷ୍ଟୋର୍ କରିକି ରଖେ, ଯାହାର କି ଷ୍ଟୋରେଜ୍ ହେଉଛି ଆପଣଙ୍କର 8 ବାଇଟ୍ସ। ନେକ୍ସଟ ହେଲା ଆପଣଙ୍କର ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ ହେଉଛି ଯେଉଁଟାକି ଫିକ୍ସଡ ଲେନ୍ଥ। ଫିକ୍ସଡ ଲେନ୍ଥ ଆପଣଙ୍କର ହେଲେ ଯେଉଁଟାକି ମଲ୍ଟିପୁଲ୍ କ୍ୟାରେକ୍ଟର ଆପଣମାନେ ଷ୍ଟୋର୍ କରିପାରିବେ ଫିକ୍ସଡ ଲେନ୍ଥରେ। ରେଞ୍ଜ ହେଉଛି ଆପଣଙ୍କର 1 to 65,400। Next ହେଲା ଷ୍ଟ୍ରିଙ୍ଗ ହେଲା ଭ୍ୟାରିଏବୁଲ୍ ଲେନ୍ଥ, ଯେଉଁଟାକି ଆପଣଙ୍କର ଭ୍ୟାରିଏବୁଲ୍ଟା ଚେଞ୍ଜ ହେବ, ମାନେ ଆପଣଙ୍କର ଲେନ୍ଥଟା ଚେଞ୍ଜ ହେବ, ଯେଉଁଟାକି କୁହାଯାଏ ଷ୍ଟ୍ରିଙ୍ଗ। ଯଦି ଆପଣ ଭ୍ୟାରିଏବୁଲ୍ ଲେନ୍ଥର ନେଇଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ? 0 to 2 billion characters ଯାଏଁ ଆପଣମାନେ ଷ୍ଟୋର୍ କରିପାରିବେ। ନେକ୍ସଟ ହେଲା ଅବଜେକ୍ଟ। ଅବଜେକ୍ଟ ହେଲା ଆପଣଙ୍କର 4 ବାଇଟ୍ ଷ୍ଟୋର୍ କରେ। ନେକ୍ସଟ ହେଲା it is used to hold the and refer to object such as control and forms। ଆପଣଙ୍କର ଫର୍ମକୁ କଣ୍ଟ୍ରୋଲ କରିବା ପାଇଁ କେଉଁ ଟାଇପ୍ର ଡାଟା ୟୁଜ୍ କରାହୁଏ? ମନେ ରଖିଥାନ୍ତୁ, ଅବଜେକ୍ଟ ଆପଣଙ୍କର ୟୁଜ୍ କରାହୁଏ। ନେକ୍ସଟ ହେଲା ଭ୍ୟାରିଏଣ୍ଟ। ଭ୍ୟାରିଏଣ୍ଟ ଆପଣଙ୍କର ନ୍ୟୁମେରିକ୍ ଅଛି ଆଉ ତା ସହିତ ଆପଣଙ୍କର ଟେକ୍ସଟ ମଧ୍ୟ ଅଛି। ମାନେ ଆପଣ ଇଣ୍ଟିଜର ବି ଷ୍ଟୋର୍ କରିପାରିବେ, ତା ସହିତ ଆପଣଙ୍କର ଟେକ୍ସଟ ବି ଷ୍ଟୋର୍ କରିପାରିବେ। ଯେଉଁଟାକି ଭ୍ୟାରିଏଣ୍ଟ ଯଦି ନ୍ୟୁମେରିକ୍ ନେଉଛନ୍ତି, ସେ 16 ବାଇଟ୍ର ଆପଣଙ୍କର ଷ୍ଟୋର୍ କରେ। It can hold data any data type except fixed length string। ଆପଣ ଷ୍ଟ୍ରିଙ୍ଗ ଷ୍ଟୋର୍ କରିପାରିବେନି, କିନ୍ତୁ ନ୍ୟୁମେରିକ୍ରେ ଆପଣଙ୍କର ନ୍ୟୁମେରିକ୍ ଡାଟା ଷ୍ଟୋର୍ କରିପାରିବ। ଭ୍ୟାରିଏଣ୍ଟ ଟେକ୍ସଟରେ ଆପଣଙ୍କର length plus 22 byte store କରେ। ଏଇଟା ହେଲା ଆପଣଙ୍କର ଭ୍ୟାରିଏବୁଲ୍ ଲେନ୍ଥ ଆପଣଙ୍କର କାହା ସହିତ ସମାନ? ଆପଣଙ୍କର ଭ୍ୟାରିଏବୁଲ୍ ଲେନ୍ଥ ଷ୍ଟ୍ରିଙ୍ଗ ସହିତ ଏଇଟା ସମାନ। କେଉଁଟା? ଭ୍ୟାରିଏଣ୍ଟ ଟେକ୍ସଟଟା ଆପଣଙ୍କର ସମାନ। ତାମାନେ ଭ୍ୟାରିଏଣ୍ଟ ନ୍ୟୁମେରିକ୍ ମଧ୍ୟ ଅଛି, ଭ୍ୟାରିଏଣ୍ଟ ଟେକ୍ସଟ ମଧ୍ୟ ଅଛି। ତାପରେ ନେକ୍ସଟ ଆମମାନେ ଯିବା। ନେକ୍ସଟ ଆପଣଙ୍କର ହେଲା, ଯେମିତିକି ଆମମାନେ ଗୋଟେ ପ୍ରୋଗ୍ରାମ୍ ଲେଖିବା ପୂର୍ବରୁ ଦୁଇଟା ଜିନିଷ ଉପରେ ନୋଟିସ୍ କରିବା ଦରକାର। ଗୋଟେ ହେଲା ଆପଣଙ୍କର ଦୁଇଟା ଜିନିଷ ରହିଥିବା ଦରକାର। ଗୋଟେ ହେଲା data type or type of data, ତା ସହିତ ଆପଣଙ୍କର ଭ୍ୟାରିଏବୁଲ୍ ନେମ୍ ଗୋଟେ ଥିବା ଦରକାର। ଏଇ ଦୁଇଟା ଜିନିଷ ଥିଲେ ଯାଇକି ଆପଣମାନେ ଗୋଟେ ଭ୍ୟାରିଏବୁଲ୍ ଆପଣ କମ୍ପ୍ଲିଟ୍ ଡିକ୍ଲେୟାର କରିପାରିବେ। ତାହେଲେ ଆପଣଙ୍କର ଗୋଟେ ଭ୍ୟାରିଏବୁଲ୍ କ'ଣ? A name storage location which content can be varied is called variable। ତାମାନେ ଯାହାର କି ଭ୍ୟାଲୁ ବାର ବାର ଆମମାନେ ଚେଞ୍ଜ କରିପାରିବା ଯେଉଁ ଷ୍ଟୋରେଜ୍ ଲୋକେସନ୍ରେ, ସେଇଟାକୁ ଆମମାନେ ଭ୍ୟାରିଏବୁଲ୍ କୁହନ୍ତି। ତାହେଲେ ଆମମାନେ ଭ୍ୟାରିଏବୁଲ୍ ଏବେ ପଢ଼ିବା।
ଭ୍ୟାରିଏବୁଲ୍ର ଲେଖିବାର କିଛି ରୁଲ୍ ରହିଛି। କ'ଣ କ'ଣ ରୁଲ୍ ରହିଛି? No more than 40 characters, 40 characters ଠାରୁ ଲମ୍ବା ହେବ ନାହିଁ। ନେକ୍ସଟ ହେଲା, ଆପଣ ଯଦି କିଛି ବି ଲେଟର୍ ଭିତରେ, ନମ୍ବର୍ସ ଆଉ ଅଣ୍ଡରସ୍କୋର୍ ଭିତରେ, ତାହେଲେ ଆପଣ କ'ଣ କ'ଣ ୟୁଜ୍ କରିପାରିବେ? ଲେଟର୍ ୟୁଜ୍ କରିପାରିବେ, ନମ୍ବର ୟୁଜ୍ କରିପାରିବେ, ଆଉ ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର ଓନ୍ଲି ଗୋଟେ ହିଁ ୟୁଜ୍ କରିପାରିବେ, ସେ ହେଉଛି ଅଣ୍ଡରସ୍କୋର୍। ନେକ୍ସଟ ହେଲା, first character must be letter. ତାହେଲେ ଭ୍ୟାରିଏବୁଲ୍ ଲେଖିବା ପାଇଁ ଗୋଟେ ଆପଣଙ୍କର ଫାଷ୍ଟ କ୍ୟାରେକ୍ଟର ଲେଟର୍ ହେଇଥିବା ଦରକାର। You କାଣ୍ଟ ୟୁଜ୍ ରିଜର୍ଭ ୱାର୍ଡ଼ସ୍। ରିଜର୍ଭ ୱାର୍ଡ଼ସ୍ ମାନେ ଆପଣ କି ୱାର୍ଡ଼ ୟୁଜ୍ କରିପାରିବେ ନାହିଁ, ଯେଉଁଟାକି ଅଲରେଡ଼ି ଆପଣଙ୍କର ବିଲ୍ଟ ଇନ୍ ଫଙ୍କସନ୍ ଅଛି ବା ବିଲ୍ଟ ଇନ୍ କି ୱାର୍ଡ଼ସ୍ ଅଛି, ସେଗୁଡ଼ାକୁ ଆପଣ ଭ୍ୟାରିଏବୁଲ୍ ହିସାବରେ ୟୁଜ୍ କରିପାରିବେ ନାହିଁ। ତାହେଲେ ମନେ କରନ୍ତୁ ଆପଣଙ୍କର ମୁଁ ଗୋଟେ କ୍ୱେଶ୍ଚନ୍ ଦେଲି 1A23, ତାହେଲେ this is a variable or not? ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ଯଦି ଆପଣଙ୍କର କମେଣ୍ଟ ସେକ୍ସନରେ ଜଣେଇଲେ, ତାହେଲେ ଆପଣମାନେ ଜାଣିପାରିବେ କି ଆପଣ ଭ୍ୟାରିଏବୁଲ୍ କ୍ଲିଅର୍ ହେଲେ ନା ନାହିଁ। ନେକ୍ସଟ ଆମେ ଯିବା ଭ୍ୟାରିଏବୁଲ୍ ଡିକ୍ଲାରେସନ୍। ଭ୍ୟାରିଏବୁଲ୍ ଆପଣଙ୍କର ତିନିଟା ଟାଇପ୍ରେ ହିଁ ଡିକ୍ଲେୟାର କରିପାରିବେ। ଗୋଟେ ହେଲା ଡିଫଲ୍ଟ, ଆଉ ଗୋଟେ ହେଲା ଇମ୍ପ୍ଲିସିଟ୍, ଆଉ ଗୋଟେ ହେଲା ଏକ୍ସପ୍ଲିସିଟ୍। ଆପଣଙ୍କର ତିନିଟା ଟାଇପ୍ର ଅଛି, ଗୋଟେ ହେଲା ଡିଫଲ୍ଟ, ଗୋଟେ ହେଲା ଇମ୍ପ୍ଲିସିଟ୍, ଆଉ ଗୋଟେ ହେଲା ଏକ୍ସପ୍ଲିସିଟ୍। ଫାର୍ଷ୍ଟ ଆମେ ପଢ଼ିବା ଡିଫଲ୍ଟ କ'ଣ। ଡିଫଲ୍ଟ ଯେଉଁଟାକି ଆପଣମାନଙ୍କର ମୁଁ କହିଲି ଆପଣ, if variable are not implicit or explicitly typed, ଯଦି ଆପଣମାନେ ଇମ୍ପ୍ଲିସିଟ୍ କରିନାହାନ୍ତି କି ଏକ୍ସପ୍ଲିସିଟ୍ କରିନାହାନ୍ତି, ତାହେଲେ they are assigned variant type by default. ତାହେଲେ ବାଇ ଡିଫଲ୍ଟ ଆପଣଙ୍କୁ ଅଲରେଡ଼ି ମୁଁ କହିଦେଇଛି ଡାଟା ଟାଇପ୍ କ'ଣ ଆପଣମାନଙ୍କର ଭ୍ୟାରିଏଣ୍ଟ। ତାହେଲେ ବାଇ ଡିଫଲ୍ଟ ଯେତେବେଳେ ଡିଫଲ୍ଟ ଆପଣଙ୍କର ଭ୍ୟାରିଏବୁଲ୍ ଡିକ୍ଲେୟାର କରିବେ, ସେତେବେଳେ କ'ଣ ଦେବେ? ଭ୍ୟାରିଏଣ୍ଟ ଆପଣମାନେ ୟୁଜ୍ କରିବେ। ଯେତେବେଳେ ଆପଣଙ୍କୁ ଜଣା ନାହିଁ କି ଆପଣ କ'ଣ ଭ୍ୟାରିଏବୁଲ୍ରେ ରଖିବେ, ଷ୍ଟ୍ରିଙ୍ଗ ରଖିବେ କି ନ୍ୟୁମେରିକ୍ ରଖିବେ, ସେତେବେଳେ ଆପଣମାନେ କ'ଣ କରିବେ ନା ଭ୍ୟାରିଏଣ୍ଟରେ ଯଦି ଡିକ୍ଲେୟାର କରିଦେବେ, ଆପଣଙ୍କୁ ସୁବିଧା ହେବ। ନେକ୍ସଟ ଆପଣମାନେ ଯିବା ତ ଆପଣଙ୍କର ନେକ୍ସଟ ଯିବା ଭିଜୁଆଲ୍ ବେସିକ୍ ଡାଟା ଟାଇପ୍ସ। କ'ଣ କ'ଣ ଡାଟା ଟାଇପ୍ ଅଛି ଇମ୍ପ୍ଲିସିଟ୍? ନେକ୍ସଟ ଆମେ ଯିବା ଇମ୍ପ୍ଲିସିଟ୍ ଡାଟା ଟାଇପ୍। ଆମେ କହିଦେଲେ, ମୁଁ କହିଦେଲି କି ଭ୍ୟାରିଏଣ୍ଟ ଡାଟା ଟାଇପ୍। ନେକ୍ସଟ ଆପଣଙ୍କର implicit data type. Implicit data type ପୂର୍ବରୁ ଆପଣଙ୍କୁ କିଛି ଜିନିଷ ଜାଣିବାକୁ ପଡ଼ିବ, ଯେଉଁଟାକି ହେଲା ଭିଜୁଆଲ୍ ବେସିକ୍ର ଡାଟା ଟାଇପ୍ସ। ଯଦି ଆପଣମାନେ ବୋଲିଆନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ସଫିକ୍ସ ଲଗେଇବେ କ'ଣ? ନନ୍ ୟୁଜ୍ କରିବେ। ଯଦି ଆପଣମାନେ ଇଣ୍ଟିଜର ୟୁଜ୍ କରୁଛନ୍ତି, ସେଟା ପରସେଣ୍ଟେଜ୍ ୟୁଜ୍ କରିବେ। ଯଦି ଲଙ୍ଗ୍ ଇଣ୍ଟିଜର ୟୁଜ୍ କରୁଛନ୍ତି, ତାହେଲେ ଆମ୍ପରସେଣ୍ଡ। ସିଙ୍ଗିଲ୍ ଫ୍ଲୋଟିଂ ଯଦି ଆପଣ ୟୁଜ୍ କରୁଛନ୍ତି, ଏକ୍ସକ୍ଲାମେଟୋରୀ ମାର୍କ। ଡବଲ୍ ଫ୍ଲୋଟ୍ ଯଦି ୟୁଜ୍ କରୁଛନ୍ତି, ହାସ୍। କରେନ୍ସି ପାଇଁ ଆପଣଙ୍କର ଆଟ୍ the rate, date ପାଇଁ ନନ୍, ଅବଜେକ୍ଟ ପାଇଁ ନନ୍, ଷ୍ଟ୍ରିଙ୍ଗ ପାଇଁ ଆପଣଙ୍କର କ'ଣ ରହିଲା? ଡଲାର। ଭ୍ୟାରିଏଣ୍ଟ ପାଇଁ ଆପଣଙ୍କର ନନ୍। ତାହେଲେ ଆମମାନେ ଦେଖିବା ଆପଣଙ୍କର ଇମ୍ପ୍ଲିସିଟଲି ଆମମାନେ କେମିତି ଡିକ୍ଲେୟାର କରିଛନ୍ତି। ତାହେଲେ text dollar symbol text value। ତାହେଲେ ଟେକ୍ସଟ ଭ୍ୟାଲୁଟା ଗୋଟେ କ'ଣ ମନେ ରଖିଥାନ୍ତୁ। ଟେକ୍ସଟ ଭ୍ୟାଲୁଟା କ'ଣ? ଟେକ୍ସଟ ଭ୍ୟାଲୁ ହେଲା ଗୋଟେ ଆପଣଙ୍କର ଭ୍ୟାରିଏବୁଲ୍ ନେମ୍। ଟେକ୍ସଟ ଭ୍ୟାଲୁ କ'ଣ ହେଲା? Variable name. Variable name ପରେ ଆମମାନେ ଡାଟା ଟାଇପ୍ଟା ଲେଖିବା। ଯେହେତୁ ଏଟା ଡଲାର ଦେଇଛି, ଡଲାରଟା କେଉଁ ଟାଇପ୍ର ଡାଟା ଷ୍ଟୋର୍ କରିବ? ତାହେଲେ ଆପଣଙ୍କର ଡଲାରଟା ଷ୍ଟ୍ରିଙ୍ଗ ଟାଇପ୍ର ଡାଟା ଷ୍ଟୋର୍ କରିବ। ତାହେଲେ this is a string. ଷ୍ଟ୍ରିଙ୍ଗଟା ଯେହେତୁ ଏପଟରେ ଇକ୍ୱାଲ୍ ଟୁ ଦିଆହେଇକି କୋଟେସନ୍ ଦିଆହେଇଛି, ତାମାନେ ଏଇଟା କ'ଣ? ଏଇଟା ହେଲା ଗୋଟେ ଷ୍ଟ୍ରିଙ୍ଗ। କେଉଁଠି ନେଇକି ଆମେ ଷ୍ଟୋର୍ କଲେ? କେଉଁ ଭ୍ୟାରିଏବୁଲ୍ରେ ନେଇକି ଷ୍ଟୋର୍ କଲେ? ଆମେ ଟେକ୍ସଟ ଭ୍ୟାଲ୍ୟୁ ଭ୍ୟାରିଏବୁଲ୍ରେ ନେଇକି ଷ୍ଟୋର୍ କଲେ। ତାହେଲେ ସପୋଜ୍ ମୁଁ କହିଲି ଆପଣମାନେ ଗୋଟେ କରେନ୍ସି ଟାଇପ୍ର ଗୋଟେ ଭ୍ୟାରିଏବୁଲ୍ ଡିକ୍ଲେୟାର କରନ୍ତୁ। ସପୋଜ୍ ମୁଁ ଏ ଗୋଟେ ଭ୍ୟାରିଏବୁଲ୍ ନେଲି, ମୋତେ ସେଇଟାକୁ କରେନ୍ସି ଟାଇପ୍ର ଡିକ୍ଲେୟାର କରିବାର ଅଛି। ତାହେଲେ ସେଟା ଆମେ ସିମ୍ବଲ୍ କ'ଣ ଦେବା ଆପଣଙ୍କର କରେନ୍ସି ଟାଇପ୍ ପାଇଁ? Suppose a is the variable, ଆମେ କରେନ୍ସି ଟାଇପ୍ର ଡାଟା ଆପଣଙ୍କର ଷ୍ଟୋର୍ କରିବା। ତାହେଲେ ଏଠି ଆମେମାନେ ଆଟ୍ ସିମ୍ବଲ୍ ବା ଆଟ୍ the rate symbol ଦେବା। ତାହେଲେ ଇକ୍ୱାଲ୍ ଟୁ ସପୋଜ୍ 10। ତାହେଲେ 10ଟା କେଉଁ ଟାଇପ୍ର ଡାଟା ହେଲା? ଆପଣଙ୍କର କରେନ୍ସି ଟାଇପ୍ର ଡାଟା। କେଉଁଠି ଷ୍ଟୋର୍ ହେଲା ଯାଇକି? ଏ ଭ୍ୟାରିଏବୁଲ୍ରେ ଷ୍ଟୋର୍ ହେଲା। ତାହେଲେ ଆପଣମାନେ ଜାଣିପାରିଲେ, ଯଦି ମୁଁ ଡବଲ୍ ଟାଇପ୍ର ଡାଟା ଆପଣଙ୍କର ଷ୍ଟୋର୍ କଲି, suppose b is the variable, b ହେଲା ଗୋଟେ ଭ୍ୟାରିଏବୁଲ୍, ମୁଁ ତାକୁ ଡବଲ୍ ଟାଇପ୍ର ଡିକ୍ଲେୟାର କରିବି। ତାହେଲେ ସିମ୍ପଲ୍ ଆପଣମାନେ ଲେଖିଦେବେ b hash suppose 23.2, 23.2 is the double type of data. ତାହେଲେ ଭ୍ୟାରିଏବୁଲ୍ ନାଁ କ'ଣ ହେଲା? ବି। ଆଉ ହାସ୍ is the କ'ଣ ଆପଣଙ୍କର? ହାସ୍ ହେଲା ଯେଉଁଟାକି ଆପଣଙ୍କର ଡାଟା ଟାଇପ୍। ଆପଣମାନେ ବୁଝିପାରିଥିବେ। ଏଠି ଦେଇଛି amount ampersand equal to 30। ଦେଖି ନିଅନ୍ତୁ, ଏମାଉଣ୍ଟ ହେଲା ଗୋଟେ ଭ୍ୟାରିଏବୁଲ୍, ଆମ୍ପରସେଣ୍ଡ ହେଲା ଆପଣଙ୍କର, ଆମ୍ପରସେଣ୍ଡ କେଉଁଥିପାଇଁ ୟୁଜ୍ କରାହୁଏ? ଇଣ୍ଟିଜର। ତାମାନେ 300 ଗୋଟେ ଇଣ୍ଟିଜର ଟାଇପ୍ର ଡାଟା କେଉଁଠି, କେଉଁ ଭ୍ୟାରିଏବୁଲ୍ରେ? ଏମାଉଣ୍ଟ ବୋଲି ଗୋଟେ ଭ୍ୟାରିଏବୁଲ୍ରେ ଷ୍ଟୋର୍ ହେଲା ଯାଇକି। ନେକ୍ସଟ ହେଲା ଆମମାନେ ଯିବା ଆପଣଙ୍କର ଏକ୍ସପ୍ଲିସିଟ୍ Data type. ତାହେଲେ ଆମେମାନେ କ'ଣ ଯିବା? ଏକ୍ସପ୍ଲିସିଟ୍ ଡାଟା ଟାଇପ୍ ଆପଣ ଭ୍ୟାରିଏବୁଲ୍ କେମିତି ଡିକ୍ଲେୟାର କରିବେ? ତାହେଲେ ଆପଣଙ୍କର ଡିକ୍ଲାରେସନ୍ ଅଫ୍ ଭ୍ୟାରିଏବୁଲ୍, ଆପଣମାନେ ଏଇଟାକୁ କେମିତି ଡିକ୍ଲେୟାର କରିବେ? ଏଠି ଗୋଟେ ଆପଣଙ୍କର କିୱାର୍ଡ଼ ୟୁଜ୍ କରାହୁଏ, ଯାହାକୁ କୁହାଯାଏ ଡିମ୍। କ'ଣ ୟୁଜ୍ କରାହୁଏ ଆପଣଙ୍କର? ଡିମ୍ ବୋଲି ୟୁଜ୍ କରାହୁଏ। ତାହେଲେ ତାର ସିଣ୍ଟାକ୍ସ କ'ଣ ବା ରୁଲ୍ କ'ଣ? ଫାଷ୍ଟ ଆମମାନେ ଡିମ୍ ଦେବେ, ଆପଣ ଡିମ୍ ଲେଖିବେ, ତାପରେ ଭ୍ୟାରିଏବୁଲ୍ ନାଁ ଦେବେ, ତାପରେ ଆଜ୍ ଲେଖିବେ, ତାପରେ ଡାଟା ଟାଇପ୍ ଲେଖିବେ। ତାହେଲେ ମନେ ରଖିଥିବେ, ଏକ୍ସପ୍ଲିସିଟ୍ରେ ଆପଣଙ୍କର ବୋଲି ଆଜ୍ ବୋଲି ଆଉ ଡିମ୍ ବୋଲି ଦୁଇଟା କିୱାର୍ଡ଼ ଆପଣଙ୍କର ୟୁଜ୍ ହୁଏ। ତାହେଲେ ସପୋଜ୍ ମୁଁ ଆପଣଙ୍କର ୟୁଜ୍ କଲି, ମାନେ ମନେ କରନ୍ତୁ ଆପଣଙ୍କର ଲେଖିଲି dim a as integer, ଆଇଟା ଆପଣଙ୍କର କ୍ୟାପିଟାଲ ରହିବ, ଇଣ୍ଟିଜର ଆପଣଙ୍କର ଷ୍ଟ୍ରିଙ୍ଗ। ତାହେଲେ ଏ is the variable ଆଉ ଡିମ୍ ହେଲା ଆପଣ ଏକ୍ସପ୍ଲିସିଟଲି ଡିକ୍ଲେୟାର କଲେ, ଆଜ୍ ହେଉଛି କେଉଁ data type? Integer data type. ତାହେଲେ ଆପଣମାନେ ଏକ୍ସପ୍ଲିସିଟଲି ଏମିତି ହିଁ ଆପଣଙ୍କର ଡିକ୍ଲେୟାର କରିପାରିବେ। ତାହେଲେ ଭିବିରେ ଆପଣଙ୍କର ପ୍ରି ଡିଫାଇଣ୍ଡ କିୱାର୍ଡ଼ ଦୁଇଟା ୟୁଜ୍ କରାହୁଏ ଏକ୍ସପ୍ଲିସିଟ୍ରେ, ଗୋଟେ ହେଲା ଡିମ୍ ଆଉ ଗୋଟେ ହେଲା ଆଜ୍। ତାହେଲେ ଏଠି କିଛି ଏକ୍ଜାମ୍ପଲ୍ ରହିଛି, ଯେମିତିକି ଡିମ୍ ନମ୍ ଆଜ୍ ଇଣ୍ଟିଜର, ତାମାନେ ନମ୍ ହେଲା ଗୋଟେ ଭ୍ୟାରିଏବୁଲ୍, କେଉଁ ଟାଇପ୍ର? ଇଣ୍ଟିଜର ଟାଇପ୍ର। Next dim name, dim name string, ତାହେଲେ ନେମ୍ is the variable ଆଉ ଷ୍ଟ୍ରିଙ୍ଗ ହେଲା ଗୋଟେ କ'ଣ? Data type. Next ହେଲା ଡିମ୍ ଏଜ୍ ଆଜ୍ ବାଇଟ୍, ତାମାନେ ଏଜ୍ ହେଲା ଗୋଟେ ଭ୍ୟାରିଏବୁଲ୍ ଯେଉଁଟାକି ବାଇଟ୍ ଟାଇପ୍ର ୟୁଜ୍ କରାହେଇଛି। ପୁଣି କମା ଦିଆକି ଏଠି ଦୁଇଟା ଭ୍ୟାରିଏବୁଲ୍ ୟୁଜ୍ କରାହେଇଛି, ଗୋଟେ ହେଲା ଏଜ୍, ଦେଖନ୍ତୁ, ଗୋଟେ ହେଲା ଏଜ୍ ଆଉ ଗୋଟେ ହେଲା ମାର୍କ। ଆଉ କେଉଁ କେଉଁ? ଏଜ୍ଟା ହେଲା ଆପଣଙ୍କର ବାଇଟ୍ ଟାଇପ୍ର ଡିକ୍ଲେୟାର କରାହେଇଛି ଆଉ ମାର୍କଟାକୁ ମଧ୍ୟ ବାଇଟ୍ ଟାଇପ୍ର ଡିକ୍ଲେୟାର କରାହେଇଛି। ତାହେଲେ ଆଶା କରୁଛି ଆପଣଙ୍କର ମାନେ ଏଇଟା କ୍ଲିଅର୍ ହେଇଯାଇଥିବ, ଏକ୍ସପ୍ଲିସିଟ୍ ଆଉ ଇମ୍ପ୍ଲିସିଟ୍। ନେକ୍ସଟ ଆମେ ଯିବା ଆପଣଙ୍କର ଏକ୍ସପ୍ଲିସିଟ୍ ମଧ୍ୟ ଆପଣଙ୍କର। ନେକ୍ସଟ ଆମେ କ'ଣ ପଢ଼ିବା? ସ୍କୋପ୍ ପଢ଼ିବା। ଯେଉଁ ଭ୍ୟାରିଏବୁଲ୍ ଆପଣଙ୍କର ସ୍କୋପ୍ ଅଛି, ସେଇଟା ପଢ଼ିବା। ଏକ୍ସପ୍ଲିସିଟ୍ର ଆପଣଙ୍କର ସ୍କୋପ୍ ବହୁତ ପ୍ରକାର ଅଛି। ସ୍କୋପ୍ ଆପଣଙ୍କର ସିଲାବସ୍ରେ, ଯେମିତିକି OAVS ସିଲାବସ୍ରେ ଆମର ଚାରିଟା ଜିନିଷ ରହିଛି। ଏକ୍ସପ୍ଲିସିଟଲି ସ୍କୋପ୍ ମାନେ ଭ୍ୟାରିଏବୁଲ୍ଟା କାହା କାହା ଭିତରେ ଆପଣଙ୍କର ରହିବ। ଯେମିତିକି ମୁଁ କହିଲି, ଯଦି ଆପଣଙ୍କର ଗୋଟେ ଭ୍ୟାରିଏବୁଲ୍ ଆପଣ ଗ୍ଲୋବାଲ୍ ଡିକ୍ଲେୟାର କରିଦେଇଛନ୍ତି, ତାହେଲେ ଟୋଟାଲ୍ ପ୍ରୋଗ୍ରାମ୍ ସାରା ଆପଣ ସେଇ ଭ୍ୟାରିଏବୁଲ୍ଟାକୁ ଆକ୍ସେସ୍ କରିପାରିବେ। ଯେମିତିକି ମୁଁ ମନେ କରନ୍ତୁ, ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆମମାନେ ଯିବା ପ୍ରୋସିଡ୍ୟୁରାଲ୍ ଲେବୁଲ୍। ଚାରିଟା ଜିନିଷ ଅଛି ଆପଣଙ୍କର, ଚାରିଟା ଲେବୁଲ୍ ଅଛି ସ୍କୋପ୍ ଡିକ୍ଲେୟାର କରିବା ପାଇଁ। ଗୋଟେ ହେଲା ପ୍ରୋସିଡ୍ୟୁରାଲ୍ ଲେବୁଲ୍, ଆଉ ଗୋଟେ procedure level static, form and module level, ଆଉ ଗୋଟେ ହେଲା ଗ୍ଲୋବାଲ୍ ଲେବୁଲ୍। ତାହେଲେ ଗୋଟିଏ ହେଉଛି ଆପଣଙ୍କର ମାନେ ଡିମ୍ ଷ୍ଟେଟମେଣ୍ଟ ୟୁଜ୍ କରିକି କରାହେବ। ଦେଖିଦିଅନ୍ତୁ, ପ୍ରଥମେ ହେଲା ଆପଣଙ୍କର ପ୍ରୋସିଡ଼ିଓର ଲେବୁଲ୍, ଯେଉଁଟାକି ଆପଣଙ୍କର dim my int as integer, ଏଗୁଡ଼ାକୁ କ'ଣ କୁହାଯାଏ? ପ୍ରୋସିଜିଓର। ଗୋଟେ ଗୋଟେ ପ୍ରୋସିଜିଓର ଆମମାନେ ଫଲୋ କରିକି ଆପଣଙ୍କର ୟୁଜ୍ କଲେ। Procedure level variables declared in the manner don't retain their values once procedure terminate. ଯଦି ଗୋଟେ ପ୍ରୋସିଜିଓର ଆପଣଙ୍କର ଗୋଟେ ପ୍ରୋସିଜିଓର ଭିତରେ ଯଦି ଲେଖା ହେଲା, ସେଇଟା ଯେତେବେଳେ ଆପଣ ଯଦି ସେଇଟା ପ୍ରୋସିଜିଓର ଲେବୁଲ୍ ବୋଲି ଡିକ୍ଲେୟାର କଲେ, ଯେମିତିକି ମୁଁ ଏଠି ପ୍ରୋସିଜିଓର ଲେବୁଲ୍ ଡିକ୍ଲେୟାର କରିଛି ଏଇ ଭ୍ୟାରିଏବୁଲ୍ ନାଁ କ'ଣ? ମାଇ ଇଣ୍ଟ। ତାହେଲେ ଏଇ ପ୍ରୋସିଜିଓର ଲେବୁଲ୍ରେ ହିଁ ସେ ୟୁଜ୍ କରାହେବ। ବାହାରେ ହେଲେ ଆପଣଙ୍କର କ'ଣ ହେଇଯିବ? ସେଟା ଯେଉଁଟାକି ଟର୍ମିନେଟ୍ ହେଇଯିବ। ନେକ୍ସଟ ଆପଣଙ୍କର କ'ଣ ଅଛି? To make a procedure level variable retain its value upon exiting procedure, replace dim keyword. ଆପଣଙ୍କର ଏଠି ଡିମ୍ ଯେତେବେଳେ ୟୁଜ୍ କରାହୁଏ, ସେତେବେଳେ କ'ଣ ୟୁଜ୍ କରାହୁଏ? ଯଦି ଆପଣଙ୍କର ଡିମ୍ ୟୁଜ୍ କରାହେଇଛି, ସେଇଟା ହେଲା ଆପଣଙ୍କର ପ୍ରୋସିଜିଓର ଲେବୁଲ୍। ଯଦି ଆପଣଙ୍କର ପ୍ରୋସିଜିଓର ଲେବୁଲ୍ ୱିଥ୍ ଆପଣଙ୍କର ନେକ୍ସଟ ଯେଉଁ ଆମମାନଙ୍କର ଅଛି procedure label with static, ତାହେଲେ ସେଠି ଆପଣ କେଉଁ କିୱାର୍ଡ଼ ୟୁଜ୍ କରିବେ? ଷ୍ଟାଟିକ୍ ବୋଲି ଗୋଟେ କିୱାର୍ଡ଼ ୟୁଜ୍ କରିବେ, ଯେଉଁଟାକି ଆମମାନେ ପ୍ରୋସିଜିଓର ଲେବୁଲ୍ରେ ଖାଲି ଡିମ୍ ୟୁଜ୍ କରୁଥିଲେ। ଆଉ ଷ୍ଟାଟିକ୍ରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍, ମାନେ ଆପଣଙ୍କର କ'ଣ ବେନିଫିଟ୍ସ ରହିଛି? ଷ୍ଟାଟିକ୍ରେ ଆପଣ ଯଦି ଗୋଟେ ଭ୍ୟାରିଏବୁଲ୍କୁ ଷ୍ଟାଟିକ୍ ଡିକ୍ଲେୟାର କଲେ, ତାହେଲେ ସେ କ'ଣ, ସେ ଭ୍ୟାଲୁଟା ରହିଥିବ କେତେବେଳେ? ଯଦି ଆପଣ ପ୍ରୋସିଜିଓରଟା ଏକ୍ଜିଟ୍ ବି କରିଦେଲେ, ତାପରେ ବି ଆପଣଙ୍କର ଭ୍ୟାଲୁଟା ରିଟେନ୍ ହେଇକି ରହିଥିବ। ତାମାନେ ଭ୍ୟାଲୁଟା ଆପଣଙ୍କର ରହିବ କେତେବେଳେ ଯାଏଁ? ପ୍ରୋସିଜିଓରଟା ଏକ୍ଜିଟ୍ ହେଇସାରିଲା ପରେ ବି ଆପଣଙ୍କର ଭ୍ୟାଲୁଟା ୟୁଜ୍ କରାହୁଏ। ତାହେଲେ ଯେଉଁଟା ଆପଣଙ୍କର ପ୍ରୋସିଜିଓର ଲେବୁଲ୍ରେ ଡିମ୍ ବୋଲି ଲେଖା ହେଉଥିଲା, ସେଇଟା ଷ୍ଟାଟିକ୍ରେ ଆପଣଙ୍କର ଷ୍ଟାଟିକ୍ କିୱାର୍ଡ଼ ୟୁଜ୍ କରାହୁଏ। ନେକ୍ସଟ ଆପଣଙ୍କର ଆସିଲା form module level। Form module level, ତାହେଲେ ଆପଣଙ୍କର ଫର୍ମ ମଡ୍ୟୁଲ୍ ଲେବୁଲ୍ ଅଛି, ଏଟା ହେଲା form module level variables retain their value and available to all procedure. ତାହେଲେ ସବୁ ପ୍ରୋସିଜିଓର ପାଇଁ ଆପଣଙ୍କର ଫର୍ମ ମଡ୍ୟୁଲ୍ ୟୁଜ୍ କରାହୁଏ। କିନ୍ତୁ ଆପଣଙ୍କର ଡିମ୍ଟା କେଉଁଠି ୟୁଜ୍ କରାହୁଏ? ଯେଉଁଠିକି ଗୋଟେ ପ୍ରୋସିଜିଓର ଭିତରେ, ଗୋଟିଏ ହିଁ ପ୍ରୋସିଜିଓର ଭିତରେ ଡିମ୍ ୟୁଜ୍ କରାହୁଏ। କିନ୍ତୁ ଆପଣଙ୍କର ଯଦି ଫର୍ମ ମଡ୍ୟୁଲ୍ ଟୋଟାଲ୍ ଆଭେଲେବୁଲ୍ ସବୁ ପ୍ରୋସିଜିଓର ପାଇଁ ବା ସବୁ ଫଙ୍କସନ୍ ପାଇଁ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ଡିକ୍ଲେୟାର କରିବେ? ଫର୍ମ ମଡ୍ୟୁଲ୍ ଲେବୁଲ୍ ବୋଲି ଡିକ୍ଲେୟାର କରିବେ। ନେକ୍ସଟ ହେଲା ଆପଣଙ୍କର ଏଇଟା ହେଉଛି ତାର କ'ଣ ଡିମ୍ ୟୁଜ୍ କରିକି କରିହେବ। ଏଇଟା ଜେନେରାଲ ପାର୍ଟରେ, ମାନେ ଆପଣଙ୍କର ଫଙ୍କସନ୍, ମେନ୍ ଫଙ୍କସନ୍ ପୂର୍ବରୁ ଯଦି ଲେଖିଦେଲେ ଏଇ ପ୍ରୋଗ୍ରାମ, ଏଇଭଳିଆ ଡିକ୍ଲେୟାର କଲେ ଗୋଟେ ଭ୍ୟାରିଏବୁଲକୁ, ତାହେଲେ ଆପଣଙ୍କର ଫର୍ମ ମଡ୍ୟୁଲ୍ ବୋଲି ସେଇଟା କନସିଡର ହେବ। ଯଦି ଆପଣ ଗୋଟିଏ ମାନେ କର୍ଲି ବ୍ରାସେସ୍ ଭିତରେ ଯଦି ଆପଣ ଗୋଟେ ଡିକ୍ଲେୟାର କଲେ, ତାହେଲେ ସେମ୍ ସେଇ ପ୍ରୋସିଜିଓର ବା ତାରି ଭିତରେ ହିଁ ଆପଣଙ୍କର ଭ୍ୟାରିଏବୁଲଟା ରହିଯିବ। କିନ୍ତୁ ଯଦି ଆପଣ ମେନ୍ ଫଙ୍କସନ୍ ଉପରେ, ଫର୍ମ ଉପରେ ବା ଫର୍ମ ମଡ୍ୟୁଲ୍ ଉପରେ ଆପଣଙ୍କର ୟୁଜ୍ କରାହେଲା, ତାହେଲେ ସେଟା ଆପଣଙ୍କର ଟୋଟାଲ୍ ହୋଲ୍ ଟୋଟାଲ୍ ପ୍ରୋଗ୍ରାମ ପାଇଁ ଚାଲିବ। ଯେଉଁଟାକି ଆପଣଙ୍କର ସ୍ପେସିଫିକାଲି କେଉଁଠି ୟୁଜ୍ କରାହୁଏ? ଯେତେବେଳେ ଫର୍ମ ଆମମାନେ VB 6.0ରେ ଯେତେବେଳେ ଫର୍ମ ଆମମାନେ କ୍ରିଏଟ୍ କରନ୍ତି, ସେତେବେଳେ ଗୋଟେ ଭ୍ୟାରିଏବୁଲକୁ ଆପଣଙ୍କର ଡିମ୍ ଡିକ୍ଲେୟାର କରାହୁଏ ଉପରେ। ନେକ୍ସଟ ଆସିଲା ସ୍କୋପ୍। ସ୍କୋପ୍ ହେଲା ଗ୍ଲୋବାଲ୍ ସ୍କୋପ୍। ଗ୍ଲୋବାଲ୍ ସ୍କୋପ୍ ଆପଣଙ୍କର ପାଇଁ ଗ୍ଲୋବାଲ୍ କିୱାର୍ଡ଼ ୟୁଜ୍ କରାହୁଏ। Normally global level variable retain their value and available all procedure within an application. ସେଇ ଆପ୍ଲିକେସନ୍ ଭିତରେ ହିଁ ଆପଣମାନେ ୟୁଜ୍ କରିବା ପାଇଁ ହେଲେ ଗୋଟେ ଆପଣଙ୍କର ୟୁଜ୍ କରାହୁଏ କେଉଁ କିୱାର୍ଡ଼? ଗ୍ଲୋବାଲ୍ କିୱାର୍ଡ଼ ଆପଣଙ୍କର ୟୁଜ୍ କରାହୁଏ। Module level variable are declare in the declaration part, the general object of the module code window. ଆପଣଙ୍କର ସବୁ ଟୋଟାଲ୍ ଯଦି ଆପଣମାନେ ସବୁଠି ଆଭେଲେବୁଲ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ଭ୍ୟାରିଏବୁଲ୍କୁ, ତାହେଲେ ଆପଣ ସିମ୍ପଲ୍ କ'ଣ କରିବେ? ଗ୍ଲୋବାଲ୍ କିୱାର୍ଡ଼ ଲେଖିକି ଆପଣ ଗୋଟେ ଭ୍ୟାରିଏବୁଲ୍କୁ ଡିକ୍ଲେୟାର କରିପାରିବେ। ନେକ୍ସଟ ଆମମାନେ ଯିବା କ୍ୱେଶ୍ଚନ୍କୁ। କିଛି କ୍ୱେଶ୍ଚନ୍ ଆପଣମାନେ ଦେଖି ନିଅନ୍ତୁ। ଫାର୍ଷ୍ଟ ହେଉଛି, Visual Basic was first released in by Microsoft in the year of dash. ଆପଣଙ୍କର କେଉଁ ଇୟର୍ରେ ଭିଜୁଆଲ୍ ବେସିକ୍ ରିଲିଜ୍ ହେଇଥିଲା? ଆନ୍ସର୍ ଆପଣଙ୍କର ହେବ 1991। ନେକ୍ସଟ ଆପଣଙ୍କର ଯିବା, which of the following is a non numeric data type in VB 6? ଆପଣମାନେ କ୍ୱେଶ୍ଚନ୍ ଦେଖନ୍ତୁ, କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ କେଉଁ କ୍ୱେଶ୍ଚନ୍ଟା ଆପଣଙ୍କର ଆନ୍ସର୍ଟା ଆପଣଙ୍କର ଠିକ୍ ହେବ। ମୁଁ ଗୋଟେ ଗୋଟେ ଆନ୍ସର୍ ମଧ୍ୟ ଆପଣଙ୍କୁ ଜଣାଉଛି। Which of the following is a non numeric data type in VB 6? ଆପଣଙ୍କର କେଉଁଟା ଗୋଟେ ନନ୍ ନ୍ୟୁମେରିକ୍ ଡାଟା ଟାଇପ୍? ଆପଣଙ୍କର date is the right answer. Long ଆଉ ଡବଲ୍, କରେନ୍ସି, ଏଗୁଡ଼ା ସବୁ ହେଉଛନ୍ତି ଆପଣଙ୍କର numeric data type. Okay, next ହେଲା ଆପଣଙ୍କର, which of the following not the scope of an explicit data type of variable in Visual Basic? ତାହେଲେ ଆପଣଙ୍କର ଯେଉଁଟା ମୁଁ ପଢ଼େଇଲି ଆପଣଙ୍କର ଏକ୍ସପ୍ଲିସିଟ୍ ଟାଇପ୍ ଅଫ୍ ଡାଟା, ଯେଉଁଟାକି ଚାରିଟା ଟାଇପ୍ର ଅଛି, ଗ୍ଲୋବାଲ୍ ଲେବୁଲ୍ ଅଛି, ପ୍ରୋସିଡ଼ିଓର ଲେବୁଲ୍ ଅଛି, ଫର୍ମ ମଡ୍ୟୁଲ୍ ଲେବୁଲ୍ ଅଛି। ତାହେଲେ ଏଇସବୁ ଜିନିଷ ଅଛି, ଯେଉଁଟାକି ପ୍ରୋସିଡ଼ିଓର ଲେବୁଲ୍ ଡାଇନାମିକ୍ ବୋଲି କିଛି କହିନାହିଁ। ତାହେଲେ ଆପଣଙ୍କର ଏଇଟା ଡାଇନାମିକ୍ ନୁହେଁ, ଏଇଟା ଯଦି ଷ୍ଟାଟିକ୍ ଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ତାହେଲେ ଆପଣଙ୍କର କହିଛି କେଉଁଟା ଗୋଟେ ନୁହେଁ ଏକ୍ସପ୍ଲିସିଟ୍ ଡାଟା ଟାଇପ୍, ତାହେଲେ ଆନ୍ସର୍ ଆପଣଙ୍କର ହେବ ପ୍ରୋସିଡ଼ିଓର ଲେବୁଲ୍ ଡାଇନାମିକ୍। ନେକ୍ସଟ ହେଲା, which of the following suffixes is used to indicate currency data type in Visual Basic? ତାହେଲେ କରେନ୍ସି ପାଇଁ ଆମମାନେ କ'ଣ ୟୁଜ୍ କରନ୍ତି? ଆଟ୍ the rate symbol ଆମମାନେ ୟୁଜ୍ କରନ୍ତି ସଫିକ୍ସ ଦେଇକି। ପରସେଣ୍ଟେଜ୍ କ'ଣ ପାଇଁ ୟୁଜ୍ କରାହୁଏ? ପରସେଣ୍ଟେଜ୍ ଆପଣଙ୍କର ଇଣ୍ଟିଜର୍ ପାଇଁ ୟୁଜ୍ କରାହୁଏ। ଆଉ ଆମ୍ପରସେଣ୍ଟ କ'ଣ ପାଇଁ ୟୁଜ୍ କରାହୁଏ? ଲଙ୍ଗ୍ ପାଇଁ ୟୁଜ୍ କରାହୁଏ। ହାସ୍ ଆପଣଙ୍କର ଡବଲ୍ ପାଇଁ ୟୁଜ୍ କରାହୁଏ। ଏଗୁଡ଼ା ସବୁ ଟିକେ ମନେ ରଖିଦେବେ, ଯେଉଁଟାକି ହେଲା implicit data type declaration. Next ହେଲା, what is the size of currency data type in VB 6? ଆପଣଙ୍କର VB 6ର କରେନ୍ସି ଯେଉଁ ଡାଟା ଟାଇପ୍ ଅଛି, ତାର କେତେ ବାଇଟ୍ ସେ ଷ୍ଟୋର୍ କରେ? ମନେ ରଖିଥାନ୍ତୁ, ଆପଣଙ୍କର 8 ବାଇଟ୍ ଆପଣଙ୍କର ଡାଟା ଷ୍ଟୋରେଜ୍ କରେ। ମୁଁ ଅଲରେଡ଼ି କହିଦେଇଛି ଆପଣଙ୍କୁ ପଢ଼େଇଲା ବେଳେ, ଯେଉଁଟାକି 8 ବାଇଟ୍ ସେ ଷ୍ଟୋର୍ କରେ। ନେକ୍ସଟ ହେଲା ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି which of the following is false with respect to rules of naming variable? ଆ ଭିତରୁ ଆପଣଙ୍କର କେଉଁଟା ଫଲ୍ସ, ଯେଉଁଟାକି ଭ୍ୟାରିଏବୁଲ୍ ଡିକ୍ଲେୟାର କରୁଥିବା ଟାଇମ୍ରେ? ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି reserve words can't be use. ଆପଣଙ୍କୁ ଅଲରେଡ଼ି କହିଦେଇଛି, ଯେଉଁଟାକି କି ୱାର୍ଡ଼ ଆପଣଙ୍କର ୟୁଜ୍ କରା ହୁଏ ନାହିଁ। ତାହେଲେ ଏଇଟା ହେଲା ଆପଣଙ୍କର true. Variables names may include letter, number, underscore. ଆପଣଙ୍କର ଏଇଟା କରେକ୍ଟ, ଯେଉଁଟାକି ଟ୍ରୁ। ଆପଣ ଭ୍ୟାରିଏବୁଲ୍ ନେମ୍ ହେଉଛି ଲେଟର୍ ଡିକ୍ଲେୟାର କରିପାରିବେ, ନମ୍ବର ବି, ଅଣ୍ଡରସ୍କୋର ବି।
ନେକ୍ସଟ ହେଲା ଆପଣଙ୍କର more than 40 characters can be used। ଆପଣଙ୍କର can be use କହିଛି, ଯେଉଁଟାକି ହେବା କଥା କାଣ୍ଟ ବି ୟୁଜ୍। ମୋର୍ ଦ୍ୟାନ୍ 40 କ୍ୟାରେକ୍ଟର୍ସ ଆମମାନେ ୟୁଜ୍ କରିପାରିବା ନାହିଁ ଗୋଟେ ଭ୍ୟାରିଏବୁଲ୍ ଲେଖୁଥିବା ବେଳେ। ନେକ୍ସଟ ହେଲା ଆପଣଙ୍କର first character of variable name must be a letter, ଯେଉଁଟାକି କରେକ୍ଟ ଆନ୍ସର୍ ଆପଣଙ୍କର ଟ୍ରୁ। ତାହେଲେ ଏଇ ତିନିଟା ଟ୍ରୁ, ଆପଣଙ୍କର ଫଲ୍ସ ତାହେଲେ କେଉଁଟା ହେଲା? Third is the right answer, ଯେଉଁଟାକି ପଚାରିଥିଲା which of the following is false। ତାହେଲେ ଆପଣଙ୍କୁ କ୍ୱେଶ୍ଚନ୍, ଆପଣଙ୍କର କେତେଟା କ୍ୱେଶ୍ଚନ୍ ମଧ୍ୟ କଲି। ଆଉ ଯେଉଁମାନେ ବି ପ୍ରିଭିୟସ୍ ଆପଣଙ୍କର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଚେକ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଯଦି ଏଇସବୁ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.